କରିବୁ କଣ କରିବୁ? ସବୁ ଆଳୁ ଖାଇବୁ? ଦିଅ ଆଉ ଦିଅ। ଆଇଁଷ ତ ନାହିଁ, ସବୁ ହବନି।
ଆରେ ଯୋଉ ଇଏ ତାଙ୍କ ବାର୍ଥଡେକୁ ଯିବେ କି ସବୁ?
ପାଣି କଣ ଖାଇବ?
କି?
ତମେ ତ ଦିଟା ତିନିଟା ହବ ଆସିବ।
ମୋର ଡ୍ୟୁଟି ଆଜି ଅଛି କି?
ଡ୍ୟୁଟି ଅଛି। ସେମାନେ ତ ସମସ୍ତେ ସବୁ ସାଙ୍ଗମାନେ ତ ଯାଇସାରିଲେଣି, ଆମେ ଗଲେ ଲାଭ କଣ? ଶୋଇବ କଣ ପାଇଁ ସେ ଲାଗୁଛି?
ତୁ ତ ନିଜେ ପଡୁଛୁ, ତାକୁ ଧରୁଛୁ। ନିଜେ ଏଠୁ ଉଠୁ ଖସି ପଡୁଛି। ତାକୁ ଧରନି, ଟୋଟାଲ ଧରନି।
ରୋଷେଇ ଚାଲିଛି ଆଉ ସାଧା ଆମର ଆଜି ରବିବାର ସାଧା, ଆଉ ଭାଉଜ ନନଭେଜ୍ ଖାଇବା। ଆଉ ସେ ତ ମଟନ୍ ନାହିଁ, ମାଛ ବି, ମଟନ୍ ତ ଟୋଟାଲ୍ ନାହିଁ, ମାଛ ସେମିତି ମାନେ ଆମ ଘରକୁ ଆସିଲା ପରେ ସେ ମାଛ ହିଁ ଖାଇବା ଶିଖିଛି, ସେ କଣ୍ଟା ବାହାର କରି ଖାଇଯାଏନି, ତେଣୁ ସେତେ ମାଛ ବି ନାହିଁ। ସେ ଚିକେନ୍ ଟିକେ ଖାଆନ୍ତି, ବହୁତ ବି ନାହିଁ, ବହୁତ ଅଳ୍ପ। ତେଣୁ ଚିକେନ୍ ଆସିଛି। ଆଉ ସାଧାର ଖାଇବା ଅଲରେଡ଼ି ରେଡ଼ି ହେଇସାରିଛି, ଖାଲି ମୋ ପାଇଁ ଖାଇବା ଆଉ ଯଦି ମା ଖାଇବେ ତାଙ୍କ ପାଇଁ। ଆଉ ସଗୁନ ଆଉ ଭାଉଜ ସେ ଆମିଷ ଖାଇବେ, ତେଣୁ ଶାଗ, ଲାଉ ଭଜା, ଡାଲି ଆଉ ଚକଟା ଚକଟି ଆମ ପାଇଁ ଏଠି ଖାଇବା, ଆଉ ଭାଉଜ ପାଇଁ ଚିକେନ୍ ହେଉଛି। ଆଉ ଏତେ ଗରମରେ ବି ବେଶୀ ଆଇଟମ୍ ବି କରି ହେଉନି, କ'ଣ କରିବା, ବହୁତ ଗରମ। ଆଉ ଆମର ଏଠି ଖରାଦିନେ ପାଣି ହିଁ ବହୁତ, ମାନେ ପାଣିର ପ୍ରୋବ୍ଲେମ୍ ରହୁଛି, ତେଣୁ ସେଇଟା ହେଉଛି କଥା। ଆଉ ଆଳୁ ଏଠି ଆକ୍ଚୁଆଲି ଭାଜୁଛି, ଆଉ ସେମାନେ ସେଠି ଗପସପ ଚଲେଇଛି। ଭାଉଜ ବି ମୋତେ କିଛି ହେଲ୍ପ କରୁଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଆଳୁ ଭଜା ଚାଲିଛି, ମାନେ ଚିକେନରେ ପଡ଼ିବ ବୋଲି ବ୍ରାଉନ୍ କଲର୍ ହେଇଗଲାଣି। ସେମାନେ ବୁଲିବାକୁ ଚଲେଇଛି। ଏଇ ଛୁଆ ଜଗିଛନ୍ତି, ଛୁଆ ଶୋଇଛି ବୋଲି, ପୁଅ ଶୋଇଛି ବୋଲି ଏଇ ଜଗିଛନ୍ତି। ସେଥିରେ ଦିଶା ବେଶୀ ଖେଚଡ଼, ଦୁଷ୍ଟ ହେଉଛନ୍ତି। ଆରେ ମୋ ଆଳୁ ପୋଡ଼ିଯିବ ରେ, କାଢ଼ିଦେବା। ଖାଲି ଚିପ୍ସ ଖା, ଚିପ୍ସ ଖା, କିଛି ଖାଇବୁନି। ଆଁ, ଖାଲି ଚିପ୍ସ ଖା। କି ମନ ଧ୍ୟାନରେ ଖାଉଛି। ଦେ ଦେ କହୁଛି। ତିରେ ପିଇସା ପୁତୁରା କୁଆଡ଼େ ଯାଇଛନ୍ତି ଦେଖିବା। ତମ ଖାଲି ଗୋଡ଼ରେ ସେ ଚାଲେ ଚାଲେ। କୁଆଡ଼େ ଯାଇଥିଲ ଖାଲି ଗୋଡ଼ରେ? କୁଆଡ଼େ?
ହେଲାଣି ତା ଗୋଡ଼ ଜୋର ଦୋକାନ କରିଦେଲା, ମାର୍କେଟିଂ କରିଦେଲା। ଏବେ ଇଆଡ଼େ ଶୋଇବ।
ଚାଲେ ଚାଲେ ଚାଲେ, ଇଆଡ଼େ ଇଆଡ଼େ
ଚାଲ।
ବୁଲିକି ମାତ୍ର ଆଉଛି ଆଉ।
ଓହୋ, ତୁମଟା ଫାଟିଗଲା ତ।
ବାଜିନି ବାଜିନି, ତମେ ଧର ଧର।
ଓହୋ, ସେ ଦେଖିକି ଚଢିବ, ଦେଖ ଏକା ଦେଖ, ତୁ ଚଢି ପାରିବୁନି। ଚାଲେ। ଡୁବୁଛି, ପଛକୁ ଡୁବୁଛି, ହାତକୁ ଡୁବୁଛି।
ତୁ ସାଇଜରେ ଦେଖି ଦେଖି ଚାଲେ। ହଁ, ଆଉ ଧର ଧର।
କାଇଁ ଅପା, କାଇଁ ଅପା, କାଇଁ ଅପା, କାଇଁ ଅପା, ଅପା।
ତମେ ପଡିବ ଯେ, ତମେ ତାକୁ କଣ ଧରିଛ?
ଇଆଡ଼େ, ଏ ଇଆଡ଼େ। ତୁ ଛତା ତୁ ଭୁଲି ଯାଉ। ଏଇଆଡ଼େ, ଏଇଆଡ଼େ।
ଇଆଡ଼େ ଇଆଡ଼େ ଦେଖ ଦେଖ, ମମି କାଇଁ? ମମି ମମି ଏଇଠି, ଏଇଟା ମମି ଅଛି।
କୁଆଡ଼େ ଗଳି ଯାଉଛୁ?
ଏଇଠି ଦେଖେ।
ପଳଉଛି ହେଲା।
ତୁ କହିବୁ କିଏ ଖାଇଦବ ବୋଲି ଆର ଜାଣିକି ପଳେଇ ଆଉଛି।
ଦେ ଦେ, ଖୋଲିଦେବି, ଦେ। ଦେ ଦେ ଦେ, ଏଇଟା ଥାଉ, ଗୋଟେ ଥାଉ। ଦେ, ଖୋଲିଦେବି, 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 ଖୋଲିଦେବି।
ସବୁ
ବେଟୁ ଆମର ଶୋଇସାରିଲାଣି ଆଉ ଆମର ବି ଖିଆପିଆ ସରିଲାଣି। ଟାଇମ୍ ଆସିକି 10:30 ହେଲାଣି। ତେଣୁ କ'ଣ ଫୁଲ୍ ଡେ ପୁରା ବିଜି, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଦିନ ସାରା ବହୁତ ବିଜି, ତେଣୁ ଭିଡ଼ିଓ କରିନି କି ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭାବୁଛି କାଲିଠୁ ଟିକେ ଭିଡ଼ିଓ ପ୍ରତି ଧ୍ୟାନ ଦେବା, କାରଣ ଭିଡ଼ିଓ ପ୍ରତି ଧ୍ୟାନ ନଦେଲେ ଭ୍ୟୁ ଫ୍ୟୁ ସବୁ କମିଯିବ। କି ଜାଣିଛନ୍ତି ଆପଣ, ମୋର କେବେ ବି ଭିଡ଼ିଓ ବନ୍ଦ ରୁହେନି। ତେଣୁ ବାଇଚାନ୍ସ କେମିତି କ'ଣ କେଉଁ ଦିନ ବାଇଚାନ୍ସ ବନ୍ଦ ହେବ, ନହେଲେ ମୁଁ ମୋ ଭିଡ଼ିଓ ଡେଲି ରୁଟିନ୍ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରେ ଆଉ ରେଗୁଲାର ହିଁ ଛାଡ଼େ। କାରଣ ୟୁଟ୍ୟୁବ୍ ଆମର ଏଇଟା ଗୋଟେ ଏମିତି ଫ୍ୟାମିଲି ଯେଉଁଟା ୟୁଟ୍ୟୁବ୍ ଗୋଟେ କାମ ଏମିତି, ସେଟା ରେଗୁଲାର ହିଁ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ଆପଣ ଫାଷ୍ଟରୁ ହିଁ କଣ୍ଡିସନ୍ କରିବେ, ସପ୍ତାହ ଗୋଟେ କିମ୍ବା ଯୋଡ଼େ କିମ୍ବା ତିନିଟା କି ସପ୍ତାହକୁ 7 ଦିନ ଛାଡ଼ିବେ। ତେଣୁ
ଫେସବୁକ୍ ପେଟ ଟିକେ କଥା କହ, ଏନର୍ଜି ନହେଲେ ପାଇବନି।
ଏନର୍ଜି ଏଇ ଯେଉଁ ଫ୍ରୁଟିରୁ ମିଳୁଛି, ତମେ ଜାଣିନ।
ସେଥିରୁ ଗୋଟେ କଥାରେ ମଜା, କଥାରେ ମଜା।
ହଁ, ଏନର୍ଜି ମିଳୁଛି ସତ। ହଁ, କ'ଣ କହୁଥିଲି? ରେଗୁଲାର ଛାଡ଼ିବାକୁ ପଡ଼ିବ। ତେଣୁ ମୁଁ ରେଗୁଲାର ହିଁ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରେ ଆଉ କେବେ ବି ବନ୍ଦ କରେନି ନିଶ୍ଚିନ୍ତ ଭାବରେ। ଆଉ ଯଦି ବି ଭିଡ଼ିଓ ଆଜି କହିବି ହେଇନି, କିନ୍ତୁ ହବି ଆମର ହବି ସେ ନିଶ୍ଚିନ୍ତ ଭିଡ଼ିଓ କରିନ, ଯେମିତି ହେଲେ ଯାହା ହେଲେ ଭିଡ଼ିଓ କରିକି ଯେମିତି ହେଲେ ହିଁ ସେଣ୍ଡ କର। ତେଣୁ ତମେ କାହିଁକି ଅନଉଛ? ତମେ ଯାଅ, ଥାଉ ଫ୍ୟାନ୍, କ'ଣ ହେଇଗଲା? ତେଣୁ ଭିଡ଼ିଓ ଯଦି ବି ହେଇନଥିବ, ସେ ଆମର ଯିଏ କ୍ୟାମେରା ପଛ ପାଖେ ଅଛନ୍ତି, ଯିଏ ମୋର ମେନ୍ ୟୁଟ୍ୟୁବ୍ର ପରିଶ୍ରମ କରୁଛନ୍ତି। ମୁଁ ଖାଲି ଭିଡ଼ିଓ କରୁଛି ଆଉ ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ୁଛି, କିନ୍ତୁ ଆଉ ଯେତେ ସବୁ କାମ ଆଉ ମାନେ ଟେକ୍ନିକ୍ ଉପରେ ଯେତେ କାମ, ସେ ହିଁ ସବୁ କାମ, କାରଣ ସେ ତାଙ୍କର ସବୁ ହ୍ୟାଣ୍ଡେଲ୍ କରୁଛନ୍ତି। ଯଦି ମୁଁ ଫାଷ୍ଟରୁ ହ୍ୟାଣ୍ଡେଲ୍ କରନ୍ତି ତାହେଲେ ମୁଁ ହିଁ କରିବି, କିନ୍ତୁ ଯେହେତୁ ସେ ଦାୟିତ୍ୱ ନେଇଯାଇଛନ୍ତି, ସେ କେବଳ ମୁଁ ଭିଡ଼ିଓ ଛାଡ଼ିବି ଆଉ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଭିଡ଼ିଓ ଆଜିର ହେଲା କି ନହେଲା, ମୋ ଦାୟିତ୍ୱ ହେଉଛି ମୁଁ ଭିଡ଼ିଓ କେମିତି ଦିନଟା ଯାକ ଭିଡ଼ିଓ କରିବି, ଆଉ ମୋର କିଛି ଟେନସନ୍ ନାହିଁ। ଆଉ କ'ଣ ଥମ୍ବନେଲ୍ ଦେବି, ଟାଇଟେଲ୍ ଦେବି, ସେଗୁଡ଼ା ବି ମୋର। ଆଉ ଯାହା ଭିଡ଼ିଓର ପଛ କାମ, ସବୁ କାମ ତାଙ୍କର। ତେଣୁ ବହୁତ ହି ସପୋର୍ଟେଡ଼। ଆଉ କମେଣ୍ଟ 2 ଦିନ ହେଲାଣି ପଢ଼ିନି, ଭାବୁଛି
ପଢିନି।
ପଢ଼ିନି। ତେଣୁ ଟିକେ କମେଣ୍ଟ ନର୍ମାଲି ଯେମିତି ଆସେ, ନାଇସ୍ ନାଇସ୍ ଭିଡ଼ିଓ, ସେମିତି ହିଁ ଭିଡ଼ିଓ ମାନେ କମେଣ୍ଟ ଆସିଛି। ତେଣୁ କମେଣ୍ଟ ଟିକେ ପଢ଼ି ନେବା। 2 ଦିନ ହେଲାଣି। ପ୍ରଭାପ୍ରିୟା ଓଡ଼ିଆ ବ୍ଲଗ୍ ଫାଷ୍ଟ କମେଣ୍ଟ ସେ ଦେଇଛନ୍ତି, ପରଦିନ କମେଣ୍ଟ ଦେଇଥିଲେ ନାଇସ୍ ପକୋଡ଼ା, ଯେଉଁ ଚିକେନ୍ ପକୋଡ଼ା ହେଇଥିଲା। ସେ ପୁଣି ଆଉ ଥରେ କମେଣ୍ଟ ଦେଇଛନ୍ତି, ତମେ ମୋ ଭିଡ଼ିଓ ଦେଖୁନ। ହଁ, ନିଶ୍ଚିନ୍ତ ଦେଖିବା। ଆଉ ଯଦି ରେଗୁଲାର ଆପଣ କମେଣ୍ଟ କରିକି ଟିକେ ଜଣାଇଦେବେ, ତାହେଲେ ମୁଁ ଜାଣିପାରିବି ଯେ ଆପଣ ବି ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଆଉ ମୁଁ ବି ଆପଣଙ୍କ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବି। ଆଉ ରୀନା ସାହୁ, ଇସ୍ ଚିକେନ୍ ପକୋଡ଼ା ମୋ ପାଇଁ ନିଶ୍ଚିନ୍ତ ଖାଇବେ। ଆଉ ଲିଟିଲ୍ ଶ୍ରାବଣୀ ନାନୀ, ମୋ ପାଇଁ ବି ପକୋଡ଼ା ପଠା, ମୋ ପାଖକୁ ପଠା। ତେଣୁ ନିଶ୍ଚିନ୍ତ ଯଦି ମୋବାଇଲରେ ପଠାଇ ପାରିଥାନ୍ତା, ନିଶ୍ଚିନ୍ତ ମୁଁ ପକୋଡ଼ା କରିକି ଆପଣମାନଙ୍କ ପାଇଁ ପଠାଇ ଦେଇଥାନ୍ତି। ଆଉ ଜେସ୍ ବ୍ଲଗ୍ ବହୁତ ଭଲ। ଆଉ ଦୀପ୍ତିମୟୀ ସାହୁ, ଡିଲିସିୟସ୍, thank you. ତାପରେ ଆସିଛି କାଲିର କମେଣ୍ଟସ୍ ଆସିଛି, nice video, thank you. Good morning ନାନୀ, ନାଇସ୍ ଭିଡ଼ିଓ, thank you. ଆମ ଶାଗୁନ ପାଣ୍ଡେ ତ ହଁ, ଲିଟିଲ୍ ଶ୍ରାବଣୀ କମେଣ୍ଟ ଦେଇଛନ୍ତି। ପ୍ରଭାପ୍ରିୟା ଓଡ଼ିଆ ବ୍ଲଗ୍ ବହୁତ ସୁନ୍ଦର। ଆଜିରେ ଦେଇଛନ୍ତି ଯିଏ କହିଛନ୍ତି ମୋ ଭିଡ଼ିଓ ଦେଖିବ, ନିଶ୍ଚିନ୍ତ ଆପଣ ଭିଡ଼ିଓକୁ ଚ୍ୟାନେଲକୁ ଯାଇକି ନିଶ୍ଚିନ୍ତ ମୁଁ ଦେଖିବି। ମୁଁ ଆକ୍ଚୁଆଲି ଯିଏ କମେଣ୍ଟ କରେ, ଯେକୌଣସି ବ୍ଲଗିଂ ଚ୍ୟାନେଲ୍ ମୋତେ କମେଣ୍ଟ କରନ୍ତି, ତାଙ୍କ ଚ୍ୟାନେଲକୁ ଯାଇକି ନିଶ୍ଚିନ୍ତ ଭାବରେ ମୁଁ ଦେଖିଦିଏ, ମାନେ କ'ଣ କେମିତି ଭିଡ଼ିଓ ପାଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଦେଖେ। ମେନ୍ କଥା ହେଲା ଆପଣମାନଙ୍କ ଚ୍ୟାନେଲରେ ମୋତେ ଯେମିତି ଗୁଡ଼ାଏ ସର୍ଟ ଛାଡ଼ି ଦେଇଥିବେ, 8ଟା 10ଟା ସର୍ଟ ଛାଡ଼ି ଦେଇଥିବେ, ତା ଭିତରେ ଗୋଟେ ମାନେ ଭ୍ଲଗିଂ ମାନେ ଡେଲି ଭ୍ଲଗ୍ ରୁଟିନ୍ ଛାଡ଼ିଦେବେ। ଆଉ ଫେରେ ମଝିରେ 5 ଦିନ 6 ଦିନ ଗ୍ୟାପ୍ ରହିଯାଇଥିବ, 8 10ଟା ଛାଡ଼ି ଦେଇଥିବେ, ସର୍ଟସ୍ ଚ୍ୟାନେଲ୍ ଛାଡ଼ି ଦେଇଥିବେ, ସରି ସର୍ଟସ୍ ସଙ୍ଗ ଛାଡ଼ି ଦେଇଥିବେ, ତାପରେ ରହିଥିବ ଡେଲି ଭ୍ଲଗ୍ ସେମିତି ବି, ମାନେ ସେମିତି ଚ୍ୟାନେଲକୁ ହିଁ ଲୋକମାନେ ଯାଇକି ଦେଖିବା ପାଇଁ ହିଁ ପସନ୍ଦ କରିବେନି। ଯେଉଁଟା ରେଗୁଲାର ଛାଡ଼ୁଛ, ମାନେ ସର୍ଟ ଛାଡ଼, କିନ୍ତୁ ମଝିରେ ମଝିରେ ବାଇଚାନ୍ସ କେଉଁଠି କ'ଣ ଛାଡ଼। ଯଦି ଆପଣଙ୍କ ଚ୍ୟାନେଲକୁ ଯାଇକି କେଉଁ ଲୋକ ବି ଦେଖିବେ, ସେ କଚରା ଭଳିଆ ହିଁ ଚ୍ୟାନେଲ ଲାଗିବ। ତେଣୁ ଚ୍ୟାନେଲକୁ ମେନ୍ କଥା ହେଲା ଅଧିକା ସର୍ଟସ୍ ଛାଡ଼ନ୍ତୁନି। ଯଦି ସର୍ଟସ୍ ମାନେ କରିବାର ଅଛି, ଅଲଗା ଚ୍ୟାନେଲରେ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ମୋର ସର୍ଟସ୍ ଅଧିକା ନାହିଁ, କାରଣ ମୋତେ ହିଁ ଭଲ ଲାଗେନି। ମୋ ଚ୍ୟାନେଲକୁ ଗଲେ କ'ଣ ସର୍ଟସ୍ ଥିବ 5-10ଟା, ଗୋଟେ ଭ୍ଲଗ୍ ଥିବ ମାନେ 8-10 ମିନିଟ୍ର, ଫେରେ ସର୍ଟସ୍ ଥିବ 7-8ଟା, ଫେରେ ଗୋଟେ ଭିଡ଼ିଓ ଥିବ। ସେମିତି ହିଁ ଟୋଟାଲି ଭଲ ଲାଗେନି। ଆଉ ସେମିତି ଚ୍ୟାନେଲ୍ ହିଁ କଚରା ଚ୍ୟାନେଲ୍ ଲାଗେ, ମାନେ ଅପରିଷ୍କାର ମଇଳା ଭଳିଆ ଚ୍ୟାନେଲ୍ ଲାଗେ। ତେଣୁ ସେ ଚ୍ୟାନେଲ୍କୁ ମୋତେ ବି ହିଁ ଭଲ ଲାଗେନି ଦେଖିବା ପାଇଁ। 5-10ଟା ସର୍ଟ ଛାଡ଼ିଦେଉ, ଗୋଟେ ଭିଡ଼ିଓ ଛାଡ଼ିଦେଉ, ସେମିତି ଚ୍ୟାନେଲ୍କୁ ଦେଖୁ ଦେଖୁ ହିଁ ମୁଁ ଫେରେ ବ୍ୟାକ୍ ମାରିଦିଏ। ତେଣୁ ସେମିତି ହିଁ ଚ୍ୟାନେଲ୍କୁ ମଇଳା କରନ୍ତୁନି, ଖରାପ କରନ୍ତୁନି। ଯେମିତି ଛାଡ଼ିବେ ଦେଖି, ସେ ଯଦି ଭ୍ଲଗିଂ ଚ୍ୟାନେଲ୍ ଖୋଲିଛନ୍ତି, କେବଳ ଭ୍ଲଗିଂ ଛାଡ଼ନ୍ତୁ। ସର୍ଟସ୍ ବାଇଚାନ୍ସ ଚଳିବ, କିନ୍ତୁ ରେଗୁଲାର ସର୍ଟସ୍ କିମ୍ବା ଦିନକୁ 8-10ଟା 5ଟା ସେ ଯଦି ସର୍ଟସ୍ ଛାଡ଼ିବାର ଅଛି, ସେଇ ଚ୍ୟାନେଲ୍ ଗ୍ରୋ କରିବାର ନାହିଁ, ଆଉ ସେଇଟା ଅଲଗା ଚ୍ୟାନେଲ୍ରେ କରନ୍ତୁ, ମାନେ ସର୍ଟସ୍ ଚ୍ୟାନେଲ୍ ଅଲଗା ଖୋଲନ୍ତୁ। ରୀନା ସାହୁ ଲାଷ୍ଟ କମେଣ୍ଟ ଦେଇଛନ୍ତି, ମାଇଁ ଆଜି ପୁରା ଫୁଲ୍ ବିଜି। ହଁ, ବହୁତ ବିଜି। ଯେଉଁଟା କାଲି ଭିଡ଼ିଓ, ଆଜି ପରଦିନ ଭିଡ଼ିଓ ମୁଁ କାଲି ଦେଇଥିଲି। ବହୁତ ବିଜି, ମାନେ ଏକରେ ସଗୁନ ଆସିଥିଲା, ଆଉ ଛୋଟ ଛୁଆ ଆମ ଘରେ, ଆଉ ଭାଉଜ, ଏମିତିରେ ଆଉ ଆମ ସେଥିରେ ଦିଶା ଲିସା ମିଶି ଯାଉଛନ୍ତି। ସେମିତିରେ ହେଇଗଲା ବେଳକୁ ଚାରିଜଣ ଛୁଆ, ଘର ଯେମିତି ହେଉଥିବ, ଉଠୁଥିବ ପଡ଼ୁଥିବ, ମୁଣ୍ଡ ଖରାପ ହେଇଯାଉଛି। ଆଡ଼େ ରୋଷେଇ କରିବ କି ଛୁଆମାନଙ୍କୁ ସମ୍ଭାଳିବ, ସେମିତି ସିଚୁଏସନ୍ ହେଇଯାଉଛି। ମାନେ ସେ ଆମ ପୁଅ ସହିତ ସେ ଆକ୍ଚୁଆଲି ସେ ନିଜେ ହିଁ ଖେଳିବା ପାଇଁ ଏକୁଟିଆ ଏକୁଟିଆ ଚାହୁଁଛି, ଯେଉଁଟା ସେ ଲାଗୁଛନ୍ତି, ସେ ପୁରା ଚିଡ଼ଚିଡ଼ା ହେଇଯାଉଛି। ତେଣୁ ସଗୁନ ଆମର ଆଜି ଗଲା ଭାରି, କାରଣ ସରି, ମଣ୍ଡେ ତାର ସ୍କୁଲ ଖୋଲିବାର ଅଛି, ତେଣୁ ସେ ଗଲା ଭାରି। ଭାଉଜ ଆମର ଆଉ 2 ଦିନ ମୋ ପାଖରେ ରହିବେ। ତେଣୁ ଏମିତି ଥିଲା। ଆଉ କ'ଣ, ଭିଡ଼ିଓ ଯାହା କରିଛି ଆପଣମାନେ ଦେଖିନେବେ, ଆଉ କମେଣ୍ଟ ଏତିକି ଥିଲା। ଆଉ ଆହୁରି ବି ବହୁତ ସାରା ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ବି ବଢ଼ିପାରେ। ଆଉ ତାହେଲେ ଭିଡ଼ିଓ ଏଣ୍ଡ କରିବା, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। କାଲି ଚେଷ୍ଟା କରିବି ପୁରା ଫୁଲ୍ ଡେ ଭିଡ଼ିଓ, ପ୍ରପର୍ ଭାବରେ ଭିଡ଼ିଓ ଦେବି, କାରଣ ରୁଟିନ୍ର ଏମିତି ଚେଞ୍ଜ ହେଇଯାଇଥିଲା। କାରଣ କ'ଣ, ଅଧିକା 2-3 ଜଣ ଲୋକ ହେଲେ ଅଟୋମେଟିକ୍ ରୁଟିନ୍ ଚେଞ୍ଜ ହେଇଯିବ, କାରଣ ରୋଷେଇବାସ କରିବାର ଅଛି, ପୁଣି ସେମାନଙ୍କୁ ସମ୍ଭାଳିବାର ଅଛି, ଏମିତିରେ ନିଜର ରୁଟିନ୍ ହିଁ ଚେଞ୍ଜ ହେଇଯାଏ। ତେଣୁ ସେଇଟା ହେଉଛି କଥା। ତା ଭିତରେ ଭିଡ଼ିଓ କରିବା ଭିତରେ ସେମିତି କେହି ଆସିକି ରହିନଥିଲେ, ଯେଉଁଟା ମୋ ରୁଟିନ୍ଟା ଅଲରେଡ଼ି ପୁରା ହିଁ ମିଷ୍ଟେକ୍, ମାନେ ଏପଟ ସେପଟ ହେଇଗଲା। ତେଣୁ ଭାବୁଛି ଆପଣମାନେ ବି ବୁଝିପାରିବେ। ତେଣୁ ନିଶ୍ଚିନ୍ତ କାଲି ଚେଷ୍ଟା କରିବି ରେଗୁଲାର, ମୁଁ ହାତରେ ମୋବାଇଲ ନ ଧରିଲେ ବି ଟ୍ରାଇପଡ଼ ରଖିକି ଭିଡ଼ିଓ କରିକି ଭଏସ୍ ରେକର୍ଡ଼ ଦେବି। ତେଣୁ ଚେଷ୍ଟା କରିବି ଫୁଲ୍ ଡେ ଭିଡ଼ିଓ କରିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଭାଉଜ ବି ଆମର 2-3 ଦିନ ଏବେ ରହିବେ, ତେଣୁ ଆଜିକି 2 ଦିନ ହେଇଗଲା, ମାନେ କାଲି ଆସିଲେ, କାଲି ଦିନ ବେଳା ଆସିଲେ, ଆଜିକି 24 ଘଣ୍ଟା ହେଇଛି। ତେଣୁ 24 ଘଣ୍ଟା 30 ଘଣ୍ଟା ହେଇଗଲାଣି। ଆଉ 2 ଦିନ ସେ ଅଧିକା ରହିବେ, 3 ଦିନ ଯାଇକି ଯିବେ। ତେଣୁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଉଜକୁ ଚେଷ୍ଟା କରିବି ବି ଆଣିବା ପାଇଁ ଭିଡ଼ିଓରେ, ମାନେ ତାଙ୍କ ସହିତ କିଛି କଥାବାର୍ତ୍ତା ବି ହେଇପାରେ। ଜାଣିନି ସେ କ୍ୟାମେରାକୁ ଫେସ୍ କରିବେ ପାରିବେ କି ନାହିଁ, ତେଣୁ ଦେଖିବା, ଚେଷ୍ଟା କରିବା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ନୂଆ କମେଣ୍ଟ ସହିତ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ହଁ, ଆଉ ଗୋଟେ କଥା କ'ଣ କହିଲେ, ସାଙ୍ଗ ଝିଅର ବାର୍ଥଡେ ଥିଲା। ତାଙ୍କ ହଜବ୍ୟାଣ୍ଡ ମୋତେ ବହୁତ ଦିନ, ମାନେ ଯେମିତି 3-4 ମାସ ତଳୁ ବି ମୋତେ କହିଥିଲେ ଝିଅ ବାର୍ଥଡେରେ ଆସିବ। ଆଉ ସାଙ୍ଗ ବି ଫୋନ୍ କରିକି କହିଥିଲା ଝିଅ ବାର୍ଥଡେରେ ଆସୁ, ମାନେ ରିସେଣ୍ଟ ଏବେ 2-3 ଦିନ ତଳେ ସାଙ୍ଗମାନେ ବି ୱେଟ୍ କରିଥିଲେ, ମାନେ ମୁଁ ଗଲେ ସେମାନେ ବି ଫୋନ୍ କରିକି, ଯେଉଁ ସାଙ୍ଗମାନେ ଯିବା କଥା ସେମାନେ ବି ଫୋନ୍ କରିକି ମୋତେ ଡାକିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ହବିଙ୍କର ଥିଲା ବି ସିଫ୍ଟ ଡ୍ୟୁଟି, ତେଣୁ ତାଙ୍କର ବି ଭୋଜି ଥିଲା, ଆମେ ଟୋଟାଲି ଯାଇପାରିଲୁନି। ସାଙ୍ଗମାନଙ୍କୁ ବି ମିସ୍ କଲୁ। ଆଉ ସାଙ୍ଗମାନେ ବି ସମସ୍ତେ ଅପେକ୍ଷା କରିଥିଲେ ଆମେ ଯାଇଥିଲେ ଗୋଟେ ଭ୍ଲଗ୍ ହେଇଯିବ, ମାନେ ଭିଡ଼ିଓ ବି କରିପାରିବି। ଆଉ ବାଇ ମିଷ୍ଟେକ୍ ତାକୁ ବି ମୁଁ ମିସ୍ କଲି। ଆଉ ମୋ ମନ ବି ବହୁତ ମନ ଦୁଃଖ। ଯଦି ମୁଁ ସିଆଡ଼େ ଯାଇପାରିଥାନ୍ତି ତାହେଲେ ଭାଉଜ ବୋଧହୁଏ କାଲି ଆସିନଥାନ୍ତେ, ମୁଁ ସିଆଡ଼ୁ ଆସି ସାରିଲା ପରେ ଆସିଥାନ୍ତେ। କାରଣ ଏମିତିରେ ଘରେ କିଏ ଥିବ, ତାପରେ ତାଙ୍କୁ ଛାଡ଼ିକି ଯିବା ପାଇଁ ଯିବାଟା ଠିକ୍ ଲାଗୁନି, ଆଉ ମୋତେ ତ ଠିକ୍ ଲାଗେନି, ଆଉ କାରଣ କାହାକୁ କ'ଣ ଲାଗିବ। ତେଣୁ ସେଇଟା କଥା। ଆଉ ମୁଁ ଜାଣିଛି ମୋର ଯିବାରେ ନ ଯିବାରେ କନଫର୍ମ। ସାଙ୍ଗକୁ ହଁ କରିଦେଇଥିଲି, କିନ୍ତୁ ମୋର ପଛରେ ମନେ ପଡ଼ିଲା ନା ଆମେ ଯାଇପାରିବୁନି, କାରଣ ହବିଙ୍କର ଡ୍ୟୁଟି ଅଛି, ବି ସିଫ୍ଟ ଡ୍ୟୁଟି, ତ ସେ 12ଟାରୁ ଯିବେ ନିଶ୍ଚିନ୍ତ। ତେଣୁ ବେଳା ଟାଇମ୍ ହିଁ ଯିବୁ, ଆଉ ଅଲଗା ଟାଇମ୍ରେ ସକାଳୁ ଗଲେ ବି କିଛି ଲାଭ ନାହିଁ, କାରଣ ସାଙ୍ଗମାନେ କେହି ଆସିନଥିବେ। ତେଣୁ ମୋତେ ବି ବହୁତ ମନ ଦୁଃଖ ଲାଗୁଛି, ନିମନ୍ତ୍ରଣ ହେଇଥିଲା, ଆମେ ଯାଇପାରିଲୁନି। ଦେଖିବା ଯଦି ପିଲା ସହିତ କେତେବେଳେ ଦେଖା ହେବ, କ'ଣ ଗିଫ୍ଟ ଫିଫ୍ଟ ଦେବା, ଏମିତି ବି କହି ହେଉନି, ଦେଖା ହେବ ନ ଦେଖା ହେବ କହିହେବନି ସେମିତି ସିଚୁଏସନ୍ରେ, କେଉଁ ସିଚୁଏସନ୍ରେ ଦେଖା ହେବ, କ'ଣ ହେବ ସେଇଟା କହିହେବନି। ଦେଖିବା କ'ଣ ହେଉଛି। କିନ୍ତୁ ଯେଉଁଠିକି ନିମନ୍ତ୍ରଣ ହୁଏ ଯିବାଟା ଠିକ୍, ଯେଉଁଟା ଆମେ କେବେ ମିସ୍ କରୁନି। ଆଉ ହବିଙ୍କର ଦିଆଡ଼ୁ ଆକ୍ଚୁଆଲି ବି ସିଫ୍ଟ ଡ୍ୟୁଟି, ପୁଣି ତାଙ୍କର ଗୋଟେ ଭୋଜି ଥିଲା। ଆଉ ବି ବାଧ୍ୟ କରିନି, ବାଧ୍ୟ ବି କରିଲେ କିଛି ଲାଭ ନାହିଁ, କାରଣ ସାଙ୍ଗମାନେ ସେ ଖାଇ ପିଇକି 2ଟା 3ଟାରେ ବାହାରିଯିବେ, ଯେଉଁଟା ମୁଁ ଏଠୁ ଯିବାର ଥିଲା ଏକରେ ପୁଣି ସଣ୍ଡେ, ତେଣୁ ଛୁଟି ବି କରିହେବନି। ଏମିତି କଥା ଥିଲା। ତେଣୁ ଆପଣମାନେ ମୋ ମୁହଁ ଦେଖିକି ବି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ରହୁଛି,